ହିନ୍ଦୁ ଧର୍ମରେ ଜନ୍ମ ପରେ ଯେଉଁଭଳି ଭାବେ ଅନେକ ଗୁଡ଼ିଏ ସଂସ୍କାର କରାଯାଏ, ସେହିପରି ମୃତ୍ୟୁ ସମୟରେ ଅନ୍ତିମ ସଂସ୍କାରର ମଧ୍ୟ ଅଲଗା ଅଲଗା କ୍ରିୟାକର୍ମ ରହିଛି। ଆଉ ଅନ୍ତିମ ସଂସ୍କାରକୁ ନେଇ ତ ଲୋକଙ୍କ ମଧ୍ୟରେ ଅନେକ ମାନ୍ୟତା ଏବଂ ପ୍ରଥା ପରମ୍ପରା ପ୍ରଚଳିତ ଅଛି, ଯେଉଁଥିରେ ଗୋଟିଏ ହେଉଛି ମୃତକଙ୍କ ପୁତ୍ର ଦ୍ୱାରା ମୁଖାଗ୍ନି ଦେବା। ତେବେ କେବଳ ପୁଅ କାହିଁକି ବାପକୁ ମୁଖାଗ୍ନି ଦିଏ? କ'ଣ ରହିଛି ଏହା ସହ ଜଡ଼ିତ ମାନ୍ୟତା? ଆସନ୍ତୁ ସବୁକିଛି ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ମୃତ୍ୟୁ ହେଉଛି ଜୀବନର ଅନ୍ତିମ ଏବଂ ଅଟଳ ସତ୍ୟ। ଜନ୍ମ ଅଛି ମାନେ ମୃତ୍ୟୁ ବି ସୁନିଶ୍ଚିତ, ଯାହାକୁ କେହି ମଧ୍ୟ ଏଡ଼ାଇ ପାରିବେ ନାହିଁ। ତେବେ ଗରୁଡ଼ ପୁରାଣ ଅନୁସାରେ ଯିଏ ଏଇ ଦୁନିଆରେ ଜନ୍ମ ନେଇଛି, ସେ ଦିନେ ନା ଦିନେ ମୃତ୍ୟୁବରଣ କରିବ, ଏଇଟା ନିଶ୍ଚିତ। ସେଥିପାଇଁ ହିନ୍ଦୁ ଧର୍ମରେ ମୃତ୍ୟୁ ପରେ ଲୋକର ଅନ୍ତିମ ସଂସ୍କାର କରାଯାଏ ଏବଂ ଏହା ସହ ଜଡ଼ିତ ଅନେକ ନିୟମ ମଧ୍ୟ ରହିଛି। ଆଉ ଏହିସବୁ ନିୟମ ମଧ୍ୟରୁ ଗୋଟିଏ ହେଉଛି ପୁତ୍ର ଦ୍ୱାରା ମୁଖାଗ୍ନି ଦିଆଯିବା। ହିନ୍ଦୁ ଧର୍ମ ପରମ୍ପରା ଅନୁଯାୟୀ ପରିବାରର କୌଣସି ସଦସ୍ୟଙ୍କ ମୃତ୍ୟୁରେ କେବଳ ଘରର ପୁଅ ହିଁ ତାଙ୍କୁ ମୁଖାଗ୍ନି ଦେଇପାରିବେ। ଝିଅମାନଙ୍କୁ ଅନ୍ତିମ ସଂସ୍କାର କରିବା ପାଇଁ ବାରଣ କରାଯାଇଛି। ଏବେ ଆପଣ ଭାବୁଥିବେ, ଏମିତି କାହିଁକି? କାହିଁକି କେବଳ ପୁଅ ବାପା ମୁହଁରେ ମୁଖାଗ୍ନି ଦେଇପାରିବେ, କାହିଁକି ଝିଅ ନୁହେଁ? ହିନ୍ଦୁ ଧର୍ମରେ ଅନ୍ତିମ ସଂସ୍କାର ବଂଶ ପରମ୍ପରାର ଏକ ଅଂଶ। ଯେହେତୁ ବିବାହ ପରେ ଝିଅ ଅନ୍ୟ ପରିବାରର ଅଂଶ ହୋଇଯାଏ, ତେଣୁ ସେମାନେ ଅନ୍ତିମ ସଂସ୍କାର କରନ୍ତି ନାହିଁ। ଯଦି ଏପରି ପରିସ୍ଥିତି ହୁଏ ଯେଉଁଥିରେ ପୁଅ କିମ୍ବା ଘରର ବଡ଼ ନାହାନ୍ତି, ସେହି ପରିସ୍ଥିତିରେ ଝିଅମାନେ ମୁଖାଗ୍ନି ଦେଇପାରିବେ। ଏହା ବ୍ୟତୀତ ଏପରି ମଧ୍ୟ କୁହାଯାଏ ଯେ ମୃତ୍ୟୁ ପରେ ସେହି ଲୋକ ପିତୃପୁରୁଷକୁ ଚାଲିଯାଆନ୍ତି। ସେଇଥିପାଇଁ କୁହାଯାଏ ଅନ୍ତିମ ସଂସ୍କାରରେ ବଂଶ ପରମ୍ପରାର ଅଂଶୀଦାର ରହିବା ବାଧ୍ୟତାମୂଳକ ହୋଇଥାଏ। ଏଥିପାଇଁ ପୁତ୍ର ସନ୍ତାନ ଦ୍ୱାରା ମୃତ ବ୍ୟକ୍ତିଙ୍କର ଅନ୍ତିମ ସଂସ୍କାର କରାଯାଏ। ଶାସ୍ତ୍ରରେ କୁହାଯାଏ, ପୁତ୍ର ଶବ୍ଦ ଦୁଇଟି ଅକ୍ଷରର ମିଶ୍ରଣ ଦ୍ୱାରା ହୋଇଛି। ପୁର ଅର୍ଥ ନର୍କ ଏବଂ ତ୍ରର ଅର୍ଥ ତ୍ରାଣ। ଏହାରି ହିସାବରେ ପୁତ୍ରର ଅର୍ଥ ହେଉଛି ନର୍କରୁ ଉଦ୍ଧାର କରିବା, ଅର୍ଥାତ୍ ପିତା କିମ୍ବା ମୃତକଙ୍କୁ ଉଚ୍ଚ ସ୍ଥାନରେ ପହଞ୍ଚାଇବା। ଏହି କାରଣରୁ ହିଁ ପୁଅକୁ ଅନ୍ତିମ ସଂସ୍କାରର ସମସ୍ତ କ୍ରିୟାକର୍ମ କରିବାକୁ ପ୍ରଥମେ ଅଧିକାର ଦିଆଯାଏ। ସେହିପରି ଏହା ପଛରେ ଥିବା ଦ୍ୱିତୀୟ କାରଣ ହେଉଛି, ଯେପରି ଝିଅ ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି, ସେହିଭଳି ପୁଅଙ୍କୁ ବିଷ୍ଣୁଙ୍କର ତତ୍ତ୍ୱ ବୋଲି ଧରାଯାଏ। ବିଷ୍ଣୁଙ୍କର ଅର୍ଥ ଏଠାରେ ଏଇଆ ଯେ ପାଳନ ପୋଷଣ କରିବା, ଅର୍ଥାତ୍ ଘରର ସେହି ସଦସ୍ୟ ଯିଏ ପୁରା ଘରକୁ ସମ୍ଭାଳିଥାଏ ଏବଂ ଘରର ସଦସ୍ୟଙ୍କର ଭରଣ ପୋଷଣ କରିଥାଏ। ଯଦିଓ ଏହି ଦାୟିତ୍ୱ ଝିଅମାନେ ମଧ୍ୟ ଉଠାଇବାରେ ସକ୍ଷମ ହେଉଛନ୍ତି। ଆଜିର ସମୟରେ ଝିଅମାନେ ମଧ୍ୟ ଅନ୍ତିମ ସଂସ୍କାର କରୁଛନ୍ତି ଏବଂ କୌଣସି ବଡ଼ଙ୍କ ମୃତ୍ୟୁ ପରେ ପୁରା ଘରର ଦାୟିତ୍ୱ ପୂରା କରୁଛନ୍ତି। ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।